କାର୍ଯ୍ୟକ୍ରମ ଗୋଟେ ସରକାର କରୁଛନ୍ତି ଯେ ସବୁ ପିଲାଙ୍କୁ ଆମେ ସ୍କୁଲରେ ନେଇକି ଆଡମିସନ କରିବା।
ଆସ ତମେ ବାହାର, ଆମେ ସାଥିରେ ଯିବ।
ସାର୍ଟିଫିକେଟ।
ଆସ।
ମ୍ୟାଡ଼ାମ ଆମର
ଆସୁଛନ୍ତି, ଅଫିସରୁ ଆସିଛନ୍ତି, ଜିଲ୍ଲା ଅଫିସରୁ। କେବଳ ସେଇଥିପାଇଁ ପିଣ୍ଟୁକୁ
ନାଁ ଲେଖିବା ପାଇଁ।
ପିଣ୍ଟୁକୁ ଡାକିଲେ, ପିଣ୍ଟୁକୁ ଡାକ, ତାଳି ମାରିଦେବା।
ଆଜ୍ଞା।
ଚାଲ। ଯାଆନ୍ତୁ ଟିକେ, ଖାଲି ଆମକୁ ଯାହା ଦରକାର ଟିକେ ଦେଇଦିଅନ୍ତୁ।
ସେମିତି କିଛି ନାହିଁ।
କୁଆଡ଼େ ସେ ଯିବନି।
ପାଠ ପଢିବା ପାଇଁ।
ସମସ୍ତେ କହନ୍ତି କି ସେଥିରେ ରହିଲେ ତାଙ୍କ ଗୋଟେ ରହିବା ଏଠୁ।
ନାଇଁ, ସେ ମୋଟା ଯିବନି।
ସେ ଯିବନି।
ଘରୁ ଜମା ଯିବନି, ଏଇଠୁ ଯିବନି, ଘରୁ ହିଁ ଯିବନି, ତମ ପାଖରେ ରହିବ। ଖାଲି ସେ ଡକୁମେଣ୍ଟ ଦେଲେ, ଆଡମିସନ ହେଇଗଲେ ସେ ପାଠ ଟିକେ ତା ନାଁରେ ସାର୍ଟିଫିକେଟଟା ପଳେଇ ଆସିବ। ଆସିଲେ ତମ ଭବିଷ୍ୟତରେ ଲୋନ୍ ଫୋନ୍ ଟିକେ ପାଇବ କି କ'ଣ କରିବ, ସୁବିଧାଟା ପାଇବ ନା ନାଇଁ?
ଖାଲି କୋଉଠି ଗୋଟେ କଣ ମିଳିବ, ସେଇଟା ପାଇଁ ଗୋଟେ ସାର୍ଟିଫିକେଟ ଦରକାର ହଉଥିବ।
ହଁ, ସାର୍ଟିଫିକେଟଟା ନିହାତି ଦରକାର ନାହିଁ? ପିଲାଟା ଯାଇଥିଲା।
ଟିକେ କୁହନ୍ତୁ। କୁହନ୍ତୁ, ହଁ, ମୋ ପିଲା ଟିକେ କୂଳରେ ଲଗେଇନ୍ତୁ, ଏତିକି କୁହନ୍ତୁ ଆପଣ।
ନା, ଆମେ ସମସ୍ତେ ଆସିଲେ କହିବୁ।
ହଁ। ଆସନ୍ତୁ, ଆସନ୍ତୁ।
ମୋ ସ୍ୱାମୀ ଥାଏ, ମୋ ପୁଅ ଥାଏ, ସମସ୍ତେ ଥାଏ।
ଏଥିରେ କଣ ଅଛି?
ହଁ ହଁ ହଁ
ତମ ବୋହୂକୁ ଡାକୁନ। ତମ ବୋହୂ କଣ ପାଠୁଆ?
ବୋଉକୁ ଡାକ।
ବୋହୂ ପାଠ ପଢିନାହାନ୍ତି?
ବୋଉକୁ ଡାକ।
ଡାକ।
ପଗଳା ସ୍କୁଲକୁ ମୁଁ।